ଓମ୍ଫେଡ୍ ପ୍ଲାଣ୍ଟରେ ବିଶ୍ୱ ଦୁଗ୍ଧ ଦିବସ ପାଳିତ। ଏଣିକି ରାଜ୍ୟରେ ଦୁଇଗୁଣ ହେବ ଦୁଗ୍ଧ ଉତ୍ପାଦନ। ଏନେଇ ସରକାରଙ୍କ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗାଈ ଓ ମଇଁଷି ପାଳନ ପାଇଁ ମିଳିବ 70% ପର୍ଯ୍ୟନ୍ତ ରିହାତି। ରାଜ୍ୟ ବାହାରୁ ଆସିଲାଣି 24,000ରୁ ଅଧିକ ଉଚ୍ଚ ଉତ୍ପାଦନକ୍ଷମ ଗାଈ। କାମଧେନୁ ଯୋଜନାରେ 4 ଲକ୍ଷରୁ ଅଧିକ ଗୋପାଳକ ଉପକୃତ ହେବେ। ଚାଷୀଙ୍କୁ ବଣ୍ଟାଯାଇଛି ଦୁଗ୍ଧ ମାନ ଯାଞ୍ଚ ଯନ୍ତ୍ର ଏବଂ ଆର୍ଥିକ ସହାୟତା।
ଆପଣଙ୍କର ମାଇ ବାଛୁରୀ ଜନ୍ମ ହେଲେ ତାକୁ ଖାଇବା ପାଇଁ 14 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 20,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଆମର ଯେଉଁ ଦେଶୀୟ ଗାଈ, ସେମାନଙ୍କର ସୁରକ୍ଷା, ବଂଶ ବୃଦ୍ଧି ପାଇଁ ଆଜି ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଗୋଶାଳାରେ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଉଛେ ଏବଂ ଆହୁରି ମଧ୍ୟ ଆମେ ତାକୁ ଖାଇବା ପାଇଁ ବର୍ଷକୁ ଗୋଟିଏ ଗାଈର ଲାଳନ ପାଳନ ପାଇଁ 20,000 ଟଙ୍କା ମଧ୍ୟ ଦେଉଛେ। ଆଜି ଯେଉଁ ବିଭିନ୍ନ ଗାଈମାନଙ୍କର ସେବା କରିବା ପାଇଁ ଯେଉଁ ଗୋମାତା ଯୋଜନା ଅଛି, ଆମେ ଟୀକାକରଣ, ସେମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଏବଂ ମେଡ଼ିସିନ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ।
ଓମ୍ଫେଡ୍ ପ୍ଲାଣ୍ଟରେ ବିଶ୍ୱ ଦୁଗ୍ଧ ଦିବସ ପାଳିତ। ଏଣିକି ରାଜ୍ୟରେ ଦୁଇଗୁଣ ହେବ ଦୁଗ୍ଧ ଉତ୍ପାଦନ। ଏନେଇ ସରକାରଙ୍କ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗାଈ ଓ ମଇଁଷି ପାଳନ ପାଇଁ ମିଳିବ 70% ପର୍ଯ୍ୟନ୍ତ ରିହାତି। ରାଜ୍ୟ ବାହାରୁ ଆସିଲାଣି 24,000ରୁ ଅଧିକ ଉଚ୍ଚ ଉତ୍ପାଦନକ୍ଷମ ଗାଈ। କାମଧେନୁ ଯୋଜନାରେ 4 ଲକ୍ଷରୁ ଅଧିକ ଗୋପାଳକ ଉପକୃତ ହେବେ। ଚାଷୀଙ୍କୁ ବଣ୍ଟାଯାଇଛି ଦୁଗ୍ଧ ମାନ ଯାଞ୍ଚ ଯନ୍ତ୍ର ଏବଂ ଆର୍ଥିକ ସହାୟତା।
ଆପଣଙ୍କର ମାଇ ବାଛୁରୀ ଜନ୍ମ ହେଲେ ତାକୁ ଖାଇବା ପାଇଁ 14 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 20,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଆମର ଯେଉଁ ଦେଶୀୟ ଗାଈ, ସେମାନଙ୍କର ସୁରକ୍ଷା, ବଂଶ ବୃଦ୍ଧି ପାଇଁ ଆଜି ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଗୋଶାଳାରେ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଉଛେ ଏବଂ ଆହୁରି ମଧ୍ୟ ଆମେ ତାକୁ ଖାଇବା ପାଇଁ ବର୍ଷକୁ ଗୋଟିଏ ଗାଈର ଲାଳନ ପାଳନ ପାଇଁ 20,000 ଟଙ୍କା ମଧ୍ୟ ଦେଉଛେ। ଆଜି ଯେଉଁ ବିଭିନ୍ନ ଗାଈମାନଙ୍କର ସେବା କରିବା ପାଇଁ ଯେଉଁ ଗୋମାତା ଯୋଜନା ଅଛି, ଆମେ ଟୀକାକରଣ, ସେମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଏବଂ ମେଡ଼ିସିନ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ।
ଓମ୍ଫେଡ୍ ପ୍ଲାଣ୍ଟରେ ବିଶ୍ୱ ଦୁଗ୍ଧ ଦିବସ ପାଳିତ। ଏଣିକି ରାଜ୍ୟରେ ଦୁଇଗୁଣ ହେବ ଦୁଗ୍ଧ ଉତ୍ପାଦନ। ଏନେଇ ସରକାରଙ୍କ ବଡ଼ ପଦକ୍ଷେପ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଗାଈ ଓ ମଇଁଷି ପାଳନ ପାଇଁ ମିଳିବ 70% ପର୍ଯ୍ୟନ୍ତ ରିହାତି। ରାଜ୍ୟ ବାହାରୁ ଆସିଲାଣି 24,000ରୁ ଅଧିକ ଉଚ୍ଚ ଉତ୍ପାଦନକ୍ଷମ ଗାଈ। କାମଧେନୁ ଯୋଜନାରେ 4 ଲକ୍ଷରୁ ଅଧିକ ଗୋପାଳକ ଉପକୃତ ହେବେ। ଚାଷୀଙ୍କୁ ବଣ୍ଟାଯାଇଛି ଦୁଗ୍ଧ ମାନ ଯାଞ୍ଚ ଯନ୍ତ୍ର ଏବଂ ଆର୍ଥିକ ସହାୟତା।
ଆପଣଙ୍କର ମାଇ ବାଛୁରୀ ଜନ୍ମ ହେଲେ ତାକୁ ଖାଇବା ପାଇଁ 14 କୁଇଣ୍ଟାଲ ଦେବାର ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ 20,000 ଟଙ୍କା ପର୍ଯ୍ୟନ୍ତ। ଏବଂ ଆମର ଯେଉଁ ଦେଶୀୟ ଗାଈ, ସେମାନଙ୍କର ସୁରକ୍ଷା, ବଂଶ ବୃଦ୍ଧି ପାଇଁ ଆଜି ଆମେ ଗୋଶାଳାର ମଧ୍ୟ ବ୍ୟବସ୍ଥା କରୁଛୁ। ଗୋଶାଳାରେ 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଦେଉଛେ ଏବଂ ଆହୁରି ମଧ୍ୟ ଆମେ ତାକୁ ଖାଇବା ପାଇଁ ବର୍ଷକୁ ଗୋଟିଏ ଗାଈର ଲାଳନ ପାଳନ ପାଇଁ 20,000 ଟଙ୍କା ମଧ୍ୟ ଦେଉଛେ। ଆଜି ଯେଉଁ ବିଭିନ୍ନ ଗାଈମାନଙ୍କର ସେବା କରିବା ପାଇଁ ଯେଉଁ ଗୋମାତା ଯୋଜନା ଅଛି, ଆମେ ଟୀକାକରଣ, ସେମାନଙ୍କୁ ଆମେ ଭ୍ୟାକ୍ସିନେସନ୍ ଏବଂ ମେଡ଼ିସିନ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ।